ହ୍ୟାଲୋ ଭାଇ, ଟିକେ କହିପାରିବେ କ'ଣ କ'ଣ ଫସଲ ହେଇଛି? ଆପଣ ଟିକେ ନାଁଟା କ'ଣ ଟିକେ କୁହନ୍ତୁ, କ'ଣ କ'ଣ କରିଛନ୍ତି, ଫସଲ କରିଛନ୍ତି ଟିକେ କୁହନ୍ତୁ।
ମୋ ନାଁ ପିତବାସ ସେଠୀ। ଆଉ ଆମର କୋବି ଚାଷ ହେଇଛି। ଆଉ ଏଠି ଆମର ଆସନ୍ତୁ ଦେଖିବେ, ଆସନ୍ତୁ।
ଏ ଭାଇ ଦେଖ, ଇଏ ଶାଗ, ଇଏ କୋବି ଚାଷ କରିଛନ୍ତି। ଆଉ କୋବି ଦେଖୁଥିବ ତ, ବହୁତ ଭଲ କୋବି ହେଇଛି।
ଆଉ ଇଏ ହେଉଛି ଆମର ବୋଇତାଳୁ ଗଛ।
ତାଙ୍କ ଦେତା ଆମ ବୋଇତାଳୁ ଗଛ। ଏବେ ତ ପନିପରିବା ରେଟ୍ ବହୁତ।
ଏଇଟା
3ଟା ଟାଇମ୍ ହେଲାଣି ପାଣି ଦେବା ଟାଇମ୍। ଇଏ ତ ପାଣି ଦେଉଛନ୍ତି, ଦେଖନ୍ତୁ କି ହିସାବରେ ପାଣି ଦେଉଛନ୍ତି। ଆଉ ଯାହା ହଉ, ବହୁତ ଜାଗାରେ ଆମେ ଆସି ବୁଲିକି ଆପଣଙ୍କୁ ଦେଖାଉଛୁ ନୂଆ ନୂଆ ଜାଗା। ଏଠି ଭାଇ ଦେଖନ୍ତୁ, ବିମ୍ ଗଛ କେତେ ସୁନ୍ଦର ଭାବରେ ଲଗା ହେଇଛି। ଦେଖୁଥିବେ, ବଢ଼ିଆ ସୁନ୍ଦର ଭାବରେ ବିମ୍ ଗଛ ଲଗା ହେଇଛି। ଦେଖନ୍ତୁ ଭାଇ, ବାଇଗଣ ଗଛ, ବାଇଗଣ ଦାମ ତ ଆପଣ ବହୁତ ରେଟ୍ ମାତ୍ରା ରେଟ୍ରେ ଚାଲିଛି ବାଇଗଣ। ବାଇଗଣ ଗଛ ଦେଖନ୍ତୁ, ଛୋଟ ହେଇଛି, ବାଇଗଣ ଫଳ ହେଇନି। ଆଉ ମାସେ ଦେଢ଼ ମାସ ଭିତରେ ବାଇଗଣର ଫଳ ପଳେଇ ଆସିବ। ଏ ଭାଇ ଦେଖନ୍ତୁ, ବିମ୍ ବଢ଼ିଆ ମାସରେ ଲଗେଇଛନ୍ତି।
ସେତେବେଳେ ୟା ପରେ ଲାଇଟ୍ ପଡ଼ିଥିଲା, ବଢ଼ିଆ ଦେଖାଯାଉଥିଲା।